କରୋନା ମହାମାରୀର ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମହାମାରୀ ମାଲକାନଗିରି ଜିଲ୍ଲାର ବାଲିମେଳା ସହରକୁ ମଧ୍ୟ ନିଜ କବ୍ଜାକୁ ନେଇସାରିଛି। ଗତ କିଛି ଦିନ ତଳେ ଜଣେ ମହିଳା ଆକ୍ରାନ୍ତ ହୋଇ ଭୁବନେଶ୍ୱରରେ ଚିକିତ୍ସା ହେଉଥିବା ବେଳେ ଆଉ ଜଣେ ମହିଳା ବାଲିମେଳା ଡ୍ରଗ୍ ଲାଇନ୍ ପ୍ରଥମ ଗଳିର ଆକ୍ରାନ୍ତ ହୋଇଛନ୍ତି। ଗତକାଲି କୋଭିଡ-19ର ସ୍ୱତନ୍ତ୍ର ଗାଡ଼ିରେ ମାଲକାନଗିରି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଉକ୍ତ ମହିଳାକୁ। ଜିଲ୍ଲା ପ୍ରଶାସନ ଏବଂ ବାଲିମେଳାର ଏନ୍ଏସି ତରଫରୁ ଡ୍ରଗ୍ ଲାଇନ୍ର ପ୍ରଥମ ଗଳି ଓ ଦ୍ୱିତୀୟ ଗଳିକୁ ନିଷାଧ ଅଞ୍ଚଳ ରୂପେ 15 ତାରିଖ ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଘୋଷଣା କରିବା ସହ ତୃତୀୟ ଗଳିକୁ ବମ୍ଫର ଗଳି ଭାବେ ଘୋଷଣା କରାଯିବା ସହ ପୋଲିସର ପହରା ଦିଆଯାଇଛି। ଅତି ଆବଶ୍ୟକ ଜିନିଷ ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି ବାଲିମେଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ପ୍ରକାଶ କରିଛନ୍ତି। ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।